ସେ ଆଜ୍ଞା ବର୍ତ୍ତମାନ ଆମେ କେସ୍ କଲୁ, ତା ନାଁରେ ଏଫଆଇଆର୍ ହେଲା ଆଜ୍ଞା, ବେଲ୍ କରିକି ଲୁଚିଛନ୍ତି, ପୁଣି କେସ୍ ହେଉଛି ଆଜ୍ଞା। ବନ୍ଧା ହେବେ, ଯିବେନି, ଏମିତି ଦୌଡ଼ୁଥିବେ, ବନ୍ଧା ହେବେ ସମସ୍ତେ ଆଜ୍ଞା। ଆଉ ମୋତେ ଆପଣମାନେ ମିଡ଼ିଆକୁ ମୁଁ ପ୍ରଶ୍ନ ପଚାରୁଛି, ସେତେବେଳେ କେତେ ଜଣଙ୍କ ନାଁରେ ଏଫଆଇଆର୍ ହେଇଥିଲା ଆଜ୍ଞା? ଯେ 2.5 ବର୍ଷ ହେଲା ଯେତେ ଜଣଙ୍କ ନାଁରେ ଖଣି ପାଣିରେ ଯେତେ ଜଣ ନାଁରେ କେସ୍ ଫାଇନ୍ ଅଟକିଛି ସବୁ ଆଜ୍ଞା OPDR case file ହେଲାଣି। ଯାଆନ୍ତୁ ସବ୍ କଲେକ୍ଟର, ମାଇନର ମିନେରାଲ ଡାଇରେକ୍ଟରକୁ ପଚାରନ୍ତୁ। ଖୁବ୍ ଶୀଘ୍ର ଆଜ୍ଞା ପ୍ରପର୍ଟି ଆଟାଚମେଣ୍ଟ ହେଉଛି ଏଇ 5-7 ଦିନ ଭିତରେ। ଏବଂ ଆଉ ଗୋଟେ କଥା ଆପଣ ମଧ୍ୟ କହିଦେଉଛି, ବିଗତ ଦିନରେ ସବୁ କ୍ରସର ମପା ହେଇଥିଲା। ଯେଉଁମାନେ ମାଇନର ମିନେରାଲ ଆକ୍ଟ ହିସାବରେ ଅଧିକ ଷ୍ଟକ୍ ରଖିଥିଲେ ସମସ୍ତଙ୍କର ଆଜ୍ଞା ପ୍ରଶାସନ ଯାଆନ୍ତୁ, ତହସିଲ ଆର୍ଆଇକି ପଚାରନ୍ତୁ, ଡିଡିଏମ୍ ପଚାରନ୍ତୁ, ସମସ୍ତଙ୍କ ଫାଇନ୍ ଇମ୍ପୋଜ ହେଇଗଲାଣି। OPDR କେସ୍ରେ ଯିଏ ପଇସା ଦାଖଲ ନ କରିବ, ନିର୍ଦ୍ଦିଷ୍ଟ ସମୟ ଭିତରେ ପ୍ରପର୍ଟି ଆଟାଚମେଣ୍ଟ ହେବ। ଯଦି ନ କଲା, କ୍ରିମିନାଲ କେସ୍ ତାପରେ ହେଇକି ଆଜ୍ଞା 2 ବର୍ଷ ସେ ଜେଲ୍ ଯିବାଟା ଧାର୍ଯ୍ୟ। ତେଣୁ ମିଛ ବାଡ଼େଇ ପିଟି ହେଲେ କିଛି ହେବନି। ଯେଉଁମାନେ ଚୋରି କରିଥିଲେ ସେ ଚୋର ନିଶ୍ଚୟ ଯିବେ। ଇଏ ଯେଉଁ ତାଙ୍କ ଆଗରେ ଯେଉଁ ପରଦା ଦେଖେଇକି ହାତ ମେଲେଇକି ବସୁଛନ୍ତି, କିଛି ହେବନି। ଯାହା ପାଖରୁ ଏ ଯେଉଁ ଡାକିଥିଲେ ଯିଏ ଆପଣଙ୍କୁ ପୂର୍ବତନ ବିଧାୟକ, କୁହନ୍ତୁ ନିଜ ମୁଣ୍ଡ ଖଟାନ୍ତୁ। ଏ ଯେଉଁ ପଛରେ ଯେଉଁ ସାଇଡ଼ରେ ଯେଉଁ ବାଁ ଡାବା ଭଳିଆ ମୂର୍ଖ ଲୋକଙ୍କୁ ରଖିକି ଏ ଯେଉଁ ମୂର୍ଖ କଥା କହିଲେ ଆଜ୍ଞା କିଛି ହେବନି। ତେଣୁ ତମେ ଯାହା ଚୋରି କରିଥିଲ ଓଡ଼ିଶା ଦେଖିଥିଲା, ଏବେ ବି ଦେଖୁଛି ଏବଂ ବନ୍ଦ ହେଇନି ମାପଚୁପ। ଯଦି ମୋତେ ସେଥିରେ କହୁଛନ୍ତି, ମୋର କୌଣସି ସେଥିରେ ଦଖଲ ନଥିଲେ, ମୋତେ କହୁଛନ୍ତି, ମୋତେ କହିଲା ପରେ ମୁଁ ତହସିଲଦାରକୁ ପଚାରିଲି। ତେଣୁ ବନ୍ଦ ହେଇନି ମାପଚୁପ, ମାପଚୁପ ଜାରି ରହିବ। କ୍ଷୀର ପାଣି ବାହାରିବ, ତାପରେ ସେତେବେଳେ ଜାଣିବେ ଯେ ମିଡ଼ିଆରେ କ'ଣ ହେଲା କ'ଣ ହେଲା। ଅଯଥା ତାକୁ କୁହନ୍ତୁ ତା ପୂର୍ବରୁ ମିଛୁଟାରେ କୋର୍ଟ ଦ୍ୱାରସ୍ଥ ନ ଯିବେ। ସାମ୍ନାସାମ୍ନି ଚ୍ୟାଲେଞ୍ଜ କରୁଛି, ଯାହା ଯାହା ଦୁର୍ନୀତି ଥିଲା ସବୁ ଦୁର୍ନୀତିର ପର୍ଦ୍ଦାଫାଶ ହେବ ଏବଂ ଜେଲ୍ ଯିବା ତାଙ୍କର ନିଶ୍ଚୟ, ଏଇଟା ଧାର୍ଯ୍ୟ ହୋଇସାରିଛି।